ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ମଞ୍ଚରେ ଦୁଇ ଜଣ ପାଲା ଗାୟକ ଅଛନ୍ତି। ସେମାନେ ପରସ୍ପର ସଂଘର୍ଷ ଲଢ଼େଇ କରି ଏ କଳାକୁ, ଏ ପ୍ରସଙ୍ଗକୁ ସମୃଦ୍ଧ କରିବେ। ପ୍ରସଙ୍ଗ ପରେ କହିବା, ବର୍ତ୍ତମାନ ପ୍ରଥମେ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ମଞ୍ଚ ସରଗରମ। ଉଭୟ ପାଲାକାର ଦଳ ଆସିକରି ମଞ୍ଚ ମଣ୍ଡନ କରିଛନ୍ତି। ବର୍ତ୍ତମାନ ସେମାନଙ୍କ ପରିଚୟ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟକ ପ୍ରବର ଶ୍ରୀଯୁକ୍ତ ମାନଗୋବିନ୍ଦ ରାଉତ। ଘର ହେଲା ଖୁଣ୍ଟକଟା, ଆଠଗଡ଼, କଟକ ଜିଲ୍ଲା ଅନ୍ତର୍ଗତ। ତାଙ୍କୁ ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛୁ। ନମସ୍କାର। ବାମ ପାର୍ଶ୍ୱରେ ଅଛନ୍ତି ଗାୟକ ପ୍ରବର ବିଚିତ୍ର କୁମାର ନାୟକ, ଘର ବଡ଼ାମ୍ବା, କଟକ ଜିଲ୍ଲା। ତାଙ୍କୁ ମଧ୍ୟ ସଦଳ ବଳେ ସ୍ୱାଗତ କରୁଛୁ ଆପଣମାନଙ୍କ ତରଫରୁ। ନମସ୍କାର। ରାମାୟଣର ଏକ ସୁନ୍ଦର ପ୍ରସଙ୍ଗ ହେଉଛି ଅଙ୍ଗଦ ଚରିତ୍ର। ଆଜିର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟର ପାଲା ଗାୟକ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ମାନଗୋବିନ୍ଦ ରାଉତ। ଆସନ୍ତୁ ଦେଖିବା ଲଢ଼େଇ ପାଲା ଅଙ୍ଗଦଙ୍କର ଜନ୍ମ।
ବୋଲ ଶ୍ରୀବର ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲା। ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦ ଏକ ବାର ହରି ହରି ବୋଲା। ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, ପାଲା ଉଦ୍ୟୋଗ କର୍ମକର୍ତ୍ତା, ସିଦ୍ଧାର୍ଥ ଭକ୍ତି ଲଢ଼େଇର ସମସ୍ତ କଳା କର୍ମକର୍ତ୍ତାମାନଙ୍କର ଶ୍ରୀମନ ନାରାୟଣ ମନ ବାଞ୍ଛିତ ଫଳ ପ୍ରାପ୍ତି କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର ହରି ହରି ବୋଲା। ବୋଲ ସର୍ବେ ଆହୁରି ଏକ ବାର ହରି ହରି ବୋଲା। ସର୍ବପ୍ରଥମେ ସେଇ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗତଜନନୀ ମାଙ୍କର ପଦାରବିନ୍ଦ ଗୋଟିଏ ନିବେଦନ କରିବା। ବିନାଶେ ନ ବର୍ତ୍ତନ୍ତି କବିତା ବନିତା ଲତା। ଶିଶୁଟିଏ ଜନ୍ମଗ୍ରହଣ କଲେ ସେ ଆଗ ଡାକୁଛି ମା, ତାପରେ ମା ଚିହ୍ନଉଛି ହେଉଛି ତୋର ବାପା। ତେଣୁ ମାକୁ ସେବିଲେ ପିତାଙ୍କୁ ପାଇ ତେବେ
ଅଜାମର ହୋଇ।
ତେଣୁ ଯେଉଁ ଜଗତଜନନୀ ମାକୁ ଆମେ ଟିକେ ଡାକିବା। କାହିଁକି ନା ମାତା ଗୁରୁତର ରକା ପିତା ଚ ଗଗନାଦପି ଏ ତୃଣା ଲଘୁ ଥରେ ଭିଖୁ ବାତାଗ୍ରେ ଚଳତେ ମମ। ମାତା ଗୁରୁତର ରକା ପିତା ଚ ଗଗନାଦପି। ମା ହେଉଛନ୍ତି ପୃଥିବୀ ଠାରୁ ବଡ଼, ପୃଥିବୀ ଠାରୁ ଗରୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତୃମା ପର୍ଣ୍ଣେ ପିୟନ୍ତେ ସର୍ବଦେବତା। ତେଣୁ ମାକୁ ଆଗ ଆମର ନିହାତି ଡାକିବା କଥା। କାହିଁକି ନା ମାକୁ ଆମର ବସୁଧା ସହିତ କବିମାନେ ସାବ୍ୟସ୍ତ କରିଛନ୍ତି। ମା ଯେମିତି ଆଜ୍ଞା ପୁଅର ସମସ୍ତ ଅଳି ଆର୍ଦଳି ସହ୍ୟ କରିପାରୁଛି, ପୃଥିବୀ ସେମିତି ଆମର ବସୁମତୀ ମା, ସେ ଆମର ମଧ୍ୟ ସେଇଭଳି ଆର୍ଦଳି ସମ୍ଭାଳି ପାରୁଛି। ତେଣୁ ମା ସହିତ ପୃଥିବୀକୁ ସମଯୁକ୍ତ କରାଯାଇଛି। ତେଣୁ ମାତା ଗୁରୁତର ରକା ପିତା ତ ଗଗନାଦପି ତୃଣା ଲଘୁତର ଭିକ୍ଷୁ ମାତାକେ ଚଳତେ ମମ। କିନ୍ତୁ ପିତା ମାଙ୍କର ଯୋଉ ଋଣ ପୁଅ 100 ବର୍ଷ ଲାଗିଲେ ପୁଅ ସୁଝି ପାରିବନି। ଏଥିପାଇଁ ଭାଗବତରେ କହିଲେ ଅତି ବଡ଼ି ଜଗନ୍ନାଥ ତାତ ଜନନୀ ଉପକାର କେ କୁମାର ଗର୍ଭେ ଧରନ୍ତି କଷ୍ଟ ସହି ପୁଣି ପାଳନ୍ତି କ୍ଷୀର ଦେଇ ତାହାଙ୍କ ପ୍ରତି ଉପକାର
କହିଲେ?
100 ବରଷ କେହୁ ପାରେ। ତେଣୁ ମାର ଯୋଉ ଋଣଟା, ପୁଅ 100 ବର୍ଷ ଲାଗିଲେ ତାକୁ ମଧ୍ୟ ପରିଶୋଧ କରିପାରିବ ନାହିଁ। ତେଣୁ ଲେଖିଲେ ଆଜ୍ଞା ଆମର ନଟବର ଧଳ ଗୋଟେ ଗୀତ କରିଛନ୍ତି, ଗୋଟିଏ ପଦ ଗାଇବା, ତାପରେ ଆମର ଅଙ୍ଗଦ ଜନ୍ମକୁ ଯିବା। ଭକ୍ତ କହିଲା, ଲୋ ମା ଜୟ ଈଶ୍ୱରୀ, ଲୋ ମା ଜୟ
ଈଶ୍ୱରୀ, ଈଶ୍ୱରୀ।
ଈଶ୍ୱର ମୋହିନୀ ସାର ଶ୍ରୀ ମା ଜୟ
ଈଶ୍ୱରୀ ମା ଜୟ ଈଶ୍ୱରୀ।
ଈଶ୍ୱରଙ୍କର ମନମୋହିନୀ ହେଇଥିବାରୁ ତୋ ନାମ ହେଲା ମା ଈଶ୍ୱରୀ, ଈଶ୍ୱର ମୋହିନୀ ସାରଶୀରୀ। ସେ ମା କଣ କରିଛନ୍ତି? ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ମା ଅବତାର ହୋଇ ସବୁ କଣ କଣ କୀର୍ତ୍ତି ଅର୍ଜନ କରିଛନ୍ତି। ଆଗ ସତ୍ୟ ଯୁଗକୁ ଦେଖ। ସତ୍ୟ ଯୁଗରେ ତ୍ରିପୁରା ଉଶ୍ୱାସିଲୁ ମହିଭାରା,
ଉଷାସିଲୁ ମହିଭାରା, ଉଷାସିଲୁ ମହିଭାରା।
ଆହା, ସତ୍ୟ ଯୁଗରେ ତ୍ରିପୁରା ଉଶ୍ୱାସିଲୁ ମହିଭାରା,
ଉଷାସିଲୁ ମହିଭାରା, ଉଷାସିଲୁ ମହିଭାରା।
ମହିଷାସୁରକୁ ଦେଲୁ ମାରି ମା ଜୟ ଈଶ୍ୱରୀ ଲୋ ମା ଜୟ
ଈଶ୍ୱରୀ।
ସତ୍ୟ ଯୁଗରେ ମହିଷାସୁର ବୋଲି ଗୋଟେ ରାକ୍ଷସ ଉପଦ୍ରବ କଲା। ତେଣୁ ସେ ମହିଷାସୁରକୁ ମାରିବ କିଏ ସେ? ନା ଜଣେ ମହିଳା ମାରିବ। ଦେବତା ମାନେ ମହିଳା ଜଣକ କିଏ ସେ, କିଏ ସେ ବୋଲି ସେମାନେ ଜାଣିପାରିଲେନି। ଶେଷ ସମୟରେ ଦେବର୍ଷି ନାରଦ ଯାଇ କହିଲେ, ଗୋଟିଏ ମହିଳା ହସ୍ତରେ ସେ ମହିଷାସୁର ମରିବ ରେ। ତେଣୁ ମା ଦୁର୍ଗା ନିଜେ ସ୍ୱହସ୍ତରେ ସେ ମହିଷାସୁରକୁ ବଧ କରି ଆଜି ଦେବତା ମାନଙ୍କୁ କଷ୍ଟ ଉଦ୍ଧାର କରିଥିଲେ ରେ। ଆଉ କଣ ହେଇଛି? ତ୍ରେତୟା ଯୁଗ ଦେଖ। ତ୍ରେତୟା ଯୁଗରେ ରାମ ସୁମରିଲେ ତୋର ନାମ।
ତ୍ରେତୟା ଯୁଗରେ ରାମ ସୁମରିଲେ ତୋର ନାମ।
ଦଶକନ୍ଧ ମାରି ସୀତା ତାରି ମା ଜୟ ଈଶ୍ୱରୀ ଲୋ ମା ଜୟ
ଈଶ୍ୱରୀ।
ମର୍ଯାଦା ପୁରୁଷ ରାମ ଠାକୁର ସେ ମାଙ୍କୁ ଡାକି, ସେତେବେଳକୁ ମା କୋଉଠି ଥିଲେ?
କୋଉଠି?
ନା ଲଙ୍କାପୁରରେ ଲଙ୍କ ଦେବୀ ନାମକୁ ଧାରଣ କରି ସେ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହୋଇ ସେ ଲଙ୍କାପୁରକୁ ଜଗି ରହିଥିଲେ। ଏଇ ସମୟର ଘଟଣା ଆଜ୍ଞା, ଯୋଡ଼ିଏ ପଦ ଛାନ୍ଦ। ତେଣୁ ଯେତେବେଳେ ହନୁମାନ ଯାଇଛନ୍ତି ସୀତାକୁ ଖୋଜିବା ପାଇଁ, ସେ କେଉଁ ଟାଇମରେ ଗଲେ, କେଉଁ ସମୟରେ ଗଲେ, ଗୋଟିଏ ପଦ ଆମ ଯୋଡ଼ିଏ ପଦ। ବୋଲେ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, କ୍ଷୀଣ ମାର୍ଜାର ସମାନେ ଧେନୁମାନଙ୍କ ସଙ୍ଗରେ ମିଶି ଲଙ୍କା ଗଡ଼ର ଭିତରେ
ବସିଲା ସେ।
ଦେଖି ତାକୁ ଲଙ୍କ ଦେବୀ ଯେ, ଆରେ ପଥ ଓଗାଳିଣ ବୋଲଇ ବାନର, ଆଜ ମୁଁ ତୋତେ
ଖାଇବି।
ବୋଲା, ଏ ମର୍କଟ, ଆରେ କେହି ନ ଜାଣିଲେ ତୁ ମତେ ଠକି ଯିବୁ କିରେ? ତୁ ଯାଇପାରିବୁନୁ।
ନା, ନା।
ଏ ମୁଁ ଖାଉଛି ଯାର ଗାଇବି ତାର। ମତେ ରାବଣ ଏ ଲଙ୍କା କଟକ ଜଗେଇଛି, ତୁ ତା ଭିତରେ ପଶି ପାରିବୁନି।
ଜଗେଇଛି। ପଶି ପାରିବୁନି।
ଯେତେବେଳେ ଲଙ୍କ ଦେବୀ ହନୁମାନଙ୍କୁ ଦ୍ୱିରୁକ୍ତି କରିବା ମଧ୍ୟରେ ସେଠି ହନୁମାନ କଣ କଲେ?
କଣ କଲେ?
ନା ହନୁ ତାହାଙ୍କୁ ଚାପଡ଼େ ମାରିଲେ।
ହନୁ ତାହାକୁ ଚାପୁଡ଼େ ମାରିଲେ।
ଆଉ ଭୟରେ ଦେବୀ ତାଙ୍କୁ ବର ଦେଲେ।
ଭୟରେ ଦେବୀ ତାଙ୍କୁ ବର ଦେଲେ।
ଯହିଁକି ଆସିଛୁ କର ତା ସିଦ୍ଧି।
ଯହିଁକି ଆସିଛୁ କର ସିଦ୍ଧି।
ଆରେ ପୂର୍ବହୁ ମତେ କହିଛନ୍ତି ବିଧି।
ପୂର୍ବରୁ ମତେ କହିଛନ୍ତି ବିଧି।
ଆରେ ଅସୁର କୂଳ ନିପାତ, ଅସୁର ସହିତ ହୋଇ ଲଙ୍କଦେବୀ କହିଲେ, ଯେତେବେଳେ ହନୁମାନ ବଜ୍ର ସମ ଚାପୁଡ଼ା ଗୋଟେ ଲଙ୍କଦେବୀ ପିଠିକି ପ୍ରହାର କରିଦେଇଛନ୍ତି, ଲଙ୍କଦେବୀଙ୍କର ଜ୍ଞାନ ଆସିଗଲା। କହିଲା, ମୋତେ ବ୍ରହ୍ମା କହିଥିଲେ ଆଗରୁ, ଯେତେବେଳେ ବ୍ରହ୍ମ ଚାପୁଡ଼ା ବାଜିବ ପିଠିରେ ଜାଣିବୁ ସେତେବେଳେ ରାମଦୂତ ହନୁମାନ ଲଙ୍କାକୁ ପ୍ରବେଶ କଲା, ରାବଣର ମରିବାର ସମୟ ଆସି ଉପସ୍ଥିତ ହେଇଗଲା। ତେଣୁ ମୁଁ ଏବେ ଜାଣିଲି ଇଏ ସେଇ ହନୁମାନ ବୋଧେ। ତେଣୁ କହିଲା, ଦେଖ, ତମେ ଯୋଉ କାମ ପାଇଁ ଆସିଛ ସେଥିପାଇଁ ଆସିଛ, ଯୋଉ କାମ ଆସିଛ ତମେ ସେଇଟା ଠିକ କରିକି ଯା। ମୁଁ ଆଉ ଏ କଥାକୁ ସହିପାରିବିନି। ମୋତେ ଆଗରୁ ବିଧାତା କହିଥିଲେ, ମୁଁ ଏବେ ଜାଣୁଛି ରାବଣର ସ୍ୱଗତର ସମସ୍ତ ବିନାଶ ହୋଇବ। ତେଣୁ ସେଇ ଲଙ୍କ ଦେବୀକୁ ଆଶ୍ରା କରି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାବଣକୁ ବିନାଶ କରି ସୀତା ଦେବୀଙ୍କୁ ଉଦ୍ଧାର କରିଥିଲେ। ତେଣୁ ଦ୍ୱାପର ଯୁଗରେ ଗୋପୀ ତୋ ନାମକୁ ହୃଦୟ ଜପି,
ଦ୍ୱାପର ଯୁଗରେ ଗୋପୀ ତୋ ନାମକୁ ହୃଦୟ ଜପି,
ବର ଦେଲୁ ତାକୁ ଯାଚି କରି ମା ଜୟ
ଈଶ୍ୱରୀ ଲୋ ମା ଜୟ ଈଶ୍ୱରୀ ଲୋ।
ଆଲୋ ଈଶ୍ୱର ମୋହିନୀ ସାର ଶିରୀ ମା ଜୟ
ଈଶ୍ୱରୀ ଲୋ ମା ଜୟ ଈଶ୍ୱରୀ ଲୋ।
ସତ୍ୟ ତ୍ରେତୟା ଦ୍ୱାପର ଗଲା, ଏ ବର୍ତ୍ତମାନ କଳି। କଳି ଯୁଗରେ କଣ ଅଛନ୍ତି ମା? ନା କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
ଆହା, କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
ଏ ପୁଅ କବି ଆସିଗଲେ, ବୋଲେ ନଟବର କରୁଅଛି ଅଳି ମା ଜୟ ଈଶ୍ୱରୀ ଲୋ ମା ଜୟ। ହଉ ଆସ ଆସ ଜନନୀ ଲୋ ହୁଅ ସୁପ୍ରସନ୍ନ ମା ଜୟ
ଈଶ୍ୱରୀ ଲୋ ମା ଜୟ।
ପୀର ଦରବାରେ ତୋତେ କରେ ଆବାହନ ମା ଜୟ
ଈଶ୍ୱରୀ ଲୋ।
ଆଉ ଧୀର ବର ଗୁଣୀ ଜନ ଶୁଣ ଦେଇ ମନ ମା
ଜୟ ଈଶ୍ୱରୀ ଲୋ।
ଏଠାରୁ ମଙ୍ଗଳା ଏକ, ଏଠାରୁ ମଙ୍ଗଳା ଚରଣ ହେବ ଆଲୋଚନ ମା
ଜୟ ଈଶ୍ୱରୀ ଲୋ।
ଲେଖିଲେ ଜାହ୍ନବୀ ଜନିତ ଯଶପଦାମ୍ବୁଜ କାଳିକ ଦଳିତ ମୁକ୍ତି ପ୍ରସ୍ତର ଏ ମୋକ୍ଷ ହେବ କୁବୁଜା ପଦାର୍ପିତେ ନାରଦାଦି ମୁନି ଭୀପ ପୂଜିତେ। ପ୍ରାରମ୍ଭିକ କାର୍ଯ୍ୟକ୍ରମ ପୂର୍ବରୁ କବି ଇଚ୍ଛା କରେ ମଙ୍ଗଳାଚରଣ। ଜାହ୍ନବୀ ଜନିତ ଯତ୍ ପଦାମ୍ବୁଜ, ଯତ୍ ପଦ ଅମ୍ବୁଜ, ଯଥା ଜାହ୍ନବୀ, ସୁର ଦୀର୍ଘିକା, ଜହ୍ନୁ ତନୟା, ବିୟତ ଗଙ୍ଗା, ଭଗୀରଥୀ, ଏଇ ଯୋଉ ନାମ ଗୁଡ଼ାକ ଗଙ୍ଗାଙ୍କର। ଗଙ୍ଗା ବାହାରିଛନ୍ତି ଶ୍ରୀମନ ନାରାୟଣଙ୍କର ପାଦର କାଣି ଆଙ୍ଗୁଠି ନଖ କୋଣରୁ ବାହାରିଛନ୍ତି। କାହିଁକି ବାହାରିଛନ୍ତି? କୋଉ ଉଦ୍ଦେଶ୍ୟ ନେଇକି ବାହାରିଲେ? ଏଥିପାଇଁ ଆମର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ।
କଣ କହିଲେ?
ଗୋଟା ପଦ ଆଣିବା ନା ଆଉ?
ହଁ।
ବୋଲେ ନବୀନ ଘନ ଘବାରତନ ମେଚକ ଜିତରୁ ଚିରବର ଆରେ ବିଗ୍ରହ ପାଦ ବରୁହ ମଧୁ ଏ ହରଗର ଜ୍ୱାଳା ହରଣେ ସାଧୁ ଆରେ ହିମାଦ୍ରି ଭେଦିନୀ ହିମାଦ୍ରି ଭେଦିନୀ ନିର୍ଜର କୁଞ୍ଜର ମର୍ଦମର୍ଦିନୀ ହେଲା।
ଏକ
ନବୀନ ଘନ, ନବୀନ ବୋଇଲେ ଆଜ୍ଞା ନୂଆ, ଘନ ବୋଇଲେ ମେଘ।
ମେଘ।
ଯେତେବେଳେ ନୂତନ ମେଘ ଉଠି ଆସିଲା ବେଳେ ଯୋଉ ରଙ୍ଗ ଦେଖାଯାଏ, ଶ୍ରୀମନ ନାରାୟଣଙ୍କର ଦେହର କାନ୍ତି ଜ୍ୟୋତି ଠିକ ସେଇଭଳି ଦେଖାଯାଉଛି, ନୀଳବର୍ଣ୍ଣ। ମେଘଟା ଆଜ୍ଞା କଳା ନୁହଁ, ମେଘଟା ନୀଳ, କଳାଟା ଅତି ଗାଢ଼ କଳାରେ ପରିଣତ ହେଇଗଲେ ସେଟା ନୀଳରେ ପରିଣତ ହେଇଯାଏ। ସେଥିପାଇଁ ଯଜୁର୍ବେଦ କହେ, ବୋଲେ ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭଂ ସୁରେଶ ବିଶ୍ୱାଧାରୁ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିର୍ବିଧାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକ। ଜାହ୍ନବୀ ଜନିତ ତତ୍ପଦାମ୍ବୁଜ କାଳିକ ଦଳିତ ମୁକ୍ତି ପ୍ରସ୍ତର ମୁଖ୍ୟ ହେବ କୁଜା ପଦ ନାରଦ। ତେଣୁ ସେଇ ଭଗବାନଙ୍କ କାନ୍ତିକୁ, ଦେହକୁ ମେଘ ମଧ୍ୟ ସମାସ୍କନ୍ଦ ହେଇପାରିଲା ନାହିଁ। ସେଇ ପଦରୁ, ସୁନ୍ଦର ବିଗ୍ରହ ପଦ୍ମପାଦରୁ ଆଜି ଗଙ୍ଗାକୁ ବାହାର କରିଥିଲେ। କାହିଁକି ବାହାର କଲେ ନା ହର ଗର ଜ୍ୱାଳା ହରଣେ ସାଧୁ। ଦେବତା ଅସୁରମାନେ ମିଶି ଯେତେବେଳେ ସମୁଦ୍ର ମନ୍ଥନ କଲେ, ଭଲ ଭଲ ଜିନିଷ ବାହାରି ପଡ଼ିଲା, ଅତିଶୟ ଗୋଟେ ଘାଣ୍ଟିବାରୁ ବିଷ ଗୁଡ଼ା ହେଇଗଲା। ତେଣୁ ଗଙ୍ଗାଧର ମେହର କଲେ ଅଜ ଇନ୍ଦୁମତୀରେ ଗୋଟା ପଦ, ବୋଲେ ଭାଗ୍ୟବାନ ସଦା ଲଭଇ ସପଦ ଅଭାଗା ଲଭେ ଶିବ। ଆରେ ସମୁଦ୍ର ମଥନେ କମଳା କେଶବ ଗରଳ ଭକ୍ଷିଲେ ଶିବ। ତେଣୁ ଭଲ ଭଲ ଜିନିଷ ଗୁଡ଼ାକ ବାଣ୍ଟିକି ନେଇଗଲେ, ଏ ମହାଦେବଙ୍କ ଭାଗରେ ପଡ଼ିଗଲା ଖାଲି ଗରଳ ହଳାହଳ ବିଷ ଗୁଡ଼ା। ଯେତେବେଳେ ଶିବ ବିଷ ପାନ କରିଦେଲେ, ଇଏ ତ ଜାଣିପାରିଲେନି ବିଷ କି ଅମୃତ। ତେଣୁ ଗଳ ଗଳ ପିଇଦେବା ଦ୍ୱାରା ତାଙ୍କର ମୁଣ୍ଡ ରିଆକ୍ସନ କଲା, କଣ୍ଠ ନୀଳ ବର୍ଣ୍ଣ ପଡ଼ିଗଲା, ତାଙ୍କର ନାମ ହେଲା ନୀଳକଣ୍ଠ। ତେଣୁ ଦେଖିଲେ ଶ୍ରୀମନ ନାରାୟଣ, କହିଲେ ଯଦି ଶିବ ମରିଯିବେ ମୁଁ ମଧ୍ୟ ମରିଯିବି। ତେଣୁ ଭାଗବତରେ କହିଲେ, ବୋଲେ ମମାତ୍ମେବ ମହାଦେବ ମମ ପତ୍ର ଗାତ୍ର ସମ୍ଭବା ସୁରେଶ ମମ ଭ୍ରାତା ଚ ବକ୍ଷ୍ୟାମି ଶୃଣୁ ନାରଦ। ଯେ ହର ସେ ହରି, ଯେ ହରି ସେ ହର, ହରିହର ଏକାତ୍ମା। ତେଣୁ ନାରାୟଣ ମହାପ୍ରଭୁ ସାଙ୍ଗେ ସାଙ୍ଗେ ପାଦର କାଣି ଆଙ୍ଗୁଠିରୁ ଗଙ୍ଗାକୁ ବାହାର କରି ଏ ଶିବଙ୍କର ମସ୍ତକରେ ନେଇ ରଖିଦେଲେ ରେ। ତେଣୁ ସେଇ ସୁନ୍ଦର ପଦ୍ମପାଦ ଆଜି ସମଗ୍ର ଓଡ଼ିଶାବାସୀ ମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦ ବାର ଭଜ କୃଷ୍ଣ ଦୀନ ବନ୍ଧୁ ଆହେ ନବ ଜଳଧର। ଅତ୍ରାହି ଭଞ୍ଜନ ବାନା ପ୍ରଭୁ କରୁଣା ସାଗର, ହେ ତବ କୃପା ବଳେ ଆତ ଜାତ ତିନି ପୁର, ଚରାଚର ନକ୍ଷତ୍ରାଦି ଆଜ୍ଞା ଚନ୍ଦ୍ର ଦିବାକର। ଆଜି ବିଷୟ ହେଲା ଆମର ଅଙ୍ଗଦ ଜନ୍ମ। ଆରମ୍ଭ ହେଲା ବିଷୟ। ସେବନ ଧନ୍ୟ ମାନ ନାହିଁ ଆନ ସେବିତ ପୁଣ୍ୟ ହରେ ସୁକପି କଜୁଥ କଥୟନ୍ତି ଚ ରଥନନ୍ଦନ ଜନନୀ ସତ୍ୟ ଏକଥା। ଆରେ ପ୍ରସବ ସୁଲକ୍ଷଣ ଅଛି ସତ୍ୟ ଏକଥା। ହରେ ପ୍ରସବ ସୁଲକ୍ଷଣ ଗଜନିଛି ନାରୀ କୋଳୁ ଗଜ ଆରେ ପୟ ପରିପୂର୍ଣ୍ଣ ହୋଇଛି ସତ୍ୟ ଏକ ଥାରେ ସତ୍ୟ ବସବାସ କରନ୍ତି। ସେ ଉଦର ମନ୍ଦର ଋଷି ଙ୍କର ପୂର୍ବର ଜନ୍ମଟା କ'ଣ ଥିଲା? ଗଣ୍ଠିଟା ଏଠି ପଇଲା ବାବୁଙ୍କ ପାଇଁ। ସେ ଉଦର ମନ୍ଦର ଋଷିଙ୍କର ପୂର୍ବ ଜନ୍ମରେ କ'ଣ ଥିଲା? ଏହି କଥା ଗୋଟିକ ସେହୁ ବୁଝାଇ ଦେବେ ନାରାୟଣ ମହାପ୍ରଭୁ ସଦୟ ହୋଇବେ। ତେଣୁ ଉଦର ମନ୍ଦର ଋଷି ସେଇ ଆଶ୍ରମରେ ଆଜି କାଳାତିପାତ କରନ୍ତି। ହେ ଉଦର ମନ୍ଦର ଋଷି କରନ୍ତି କ'ଣ ନା, ଗୋଟିଏ ଧେନୁ, ଗୋଟିଏ ଗାଈଟି ସେ ରଖିଥାନ୍ତି। ସେଇ ଗାଈଟି ସବୁଦିନ ଦୋହନ କରନ୍ତି, ଯାଆନ୍ତି ତପସ୍ୟା କରିବା ପାଇଁ। ସିଆଡ଼ୁ ଫେରିଲା ବେଳେ ସେ କ୍ଷୀର ପାନ କରନ୍ତି, ତାପରେ ତାଙ୍କର ଅନ୍ୟ ଅନ୍ୟ କାମ ସବୁ କରାଯାଏ। ଏହିପରି ସବୁଦିନ ନୀତିକାନ୍ତି କରନ୍ତି। କିନ୍ତୁ ଏଡ଼େ ଚଣ୍ଡାଳ ଋଷି ଖାଇଲା ବେଳେ ଆଜ୍ଞା କ୍ଷୀର ଟିକେ ବସୁଧାକୁ ପକେଇଦେବା କଥା। ଯୋଡ଼ିଏ ଟୋପା ଆଜ୍ଞା ବସୁଧାରେ ପକେଇବେ, ତାପରେ ସେ କ୍ଷୀରକୁ ଆପ୍ୟାନ କରିବେ। କାରଣ ଗୋଟିଏ ପାନ ଦେଲେ ସେଠି ବସୁମତୀ ପାଇଁ ଦିଆଗଲା ବସୁଧ୍ୟା, ଆଉ ଗୋଟିଏ ପାନ ହେଲେ ସେ ଶିବ ମହାପ୍ରଭୁ। ଏ ଚଣ୍ଡାଳ ଋଷି ତା କରନ୍ତି ନାହିଁ, ସେହି କ୍ଷୀରକୁ ଏମାନେ ଖାଇ ନ ଦିଅନ୍ତି। ଆରେ ବସୁମତୀ କି ଟୋପାଏ କେବେ ନ ଦିଅନ୍ତି। ଆଉ ଏଥିପାଇଁ ବସୁମତୀ ଯାଇ ପ୍ରବେଶ ହୋଇଲା, ବାସୁକି ଆଗରେ ଯାଇ ଖବରକୁ ଦେଲା। ବସୁମତୀ ଏକ କଥାକୁ ସହ୍ୟ କରି ନପାରି କାହାକୁ କହିବ କ'ଣ କହିବ, ଯାଇ ବାସୁକି ନାଗରାଜା ପାଖରେ ଏ କଥାକୁ ଜଣେଇଲା। ସେ ବାସୁକି ନାଗରାଜା ତାଙ୍କ କଥାକୁ ଗ୍ରହଣ କରି ତକ୍ଷକ ଗୋଟିଏ ପୁଣି ଦେଲେ ରେ ପଠାଇ। ଋଷିଙ୍କ ଆଶ୍ରମେ ସର୍ପ ମିଳିଲାଟି ଯାଇ। ଯେଉଁ କ୍ଷୀର ଭାଣ୍ଡଟି ଥୁଆ ହେଇଥିଲା, ଋଷି କ'ଣ କଲେ ନା କ୍ଷୀରକୁ ଆଜି ଗାଈ ଦୋହନ କରି ସେ ବୃକ୍ଷ ଉପରେ ନଟକି ଦେଲେ, ତଳେ କି ଖାଇଯିବ, ତେଣୁ ନଟକି ଦେଇକି ସେ ତାଙ୍କର ଚାଲିଗଲେ। ବୋଲା ଛିଣ୍ଡି ଗଲା କି ଦଶ ପତାକା ଉଡୁ ଉଡୁ, ଛିଣ୍ଡି ଗଲା କି
ଦଶ ପତାକା ଉଡୁ ଉଡୁ।
ଆଉ ହେଲ କି ନିଷ୍ଠୁର ଚିତ୍ତ ଭକ୍ତ ଡାକ ପଡୁ ପଡୁ, ଭକ୍ତ ଡାକ ପଡୁ ପଡୁ ଉଡୁ ଉଡୁ, ଛିଣ୍ଡି ଗଲା
କି ଦଶ ପତାକା ଉଡୁ ଉଡୁ।
ଧୀର ବର ଗୁଣୀ ଜନ ଶୁଣ ଦେଇ ମନ କି ଏହିଠାରେ ଥାକ ମୋର ପୂର୍ଣ୍ଣ ହେଲା ଜାଣ କି ଏହିଠାରୁ ବିଚି ବାବୁ ବହନ ଆସିବେ କି ଏହିଠାରୁ ବିଷୟ ଆପଣଙ୍କୁ ଶୁଣାଇ ଦେବେ ଟିକି।
ଉଡୁ ଉଡୁ। ଉଡୁ ଉଡୁ। ଉଡୁ ଉଡୁ।
ଆଉ ଛିଣ୍ଡି ଗଲା କି ଦଶ ପତାକା। ବୋଲେ ଆଜି ଆନନ୍ଦ ସାଗରେ ହରି, ଆନନ୍ଦ ସାଗରେ ହରି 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 ବୋଲନ୍ତୁ ମୋ ଦେଶ ବନ୍ଧୁଗଣ ହେ। ହରେ ସଙ୍କଟ ପଡ଼ିଲେ ରଖନ୍ତି, ବିକଟ ପଡ଼ିଲେ ରଖନ୍ତି, ରଖନ୍ତି ଶିବନ ବାବା ସତ୍ୟ ନାରାୟଣ।
ଆଜିର ପ୍ରସଙ୍ଗ ଆପଣମାନେ ଦେଖୁଛନ୍ତି ଅଙ୍ଗଦଙ୍କର ଜନ୍ମ। ସେ ପ୍ରଥମ ଦୃଶ୍ୟ ରଖିଲେଣି ହନୁମାନ ଡେଉଁଛନ୍ତି। ହନୁମାନ ଯାଇ ପହଞ୍ଚିଲେଣି କାହା ପାଖରେ? ଲଙ୍କଦେବୀ ପାଖରେ। ହନୁ ମାର୍ଜାର ବେଶରେ ଯେତେବେଳେ କି ମର୍କଟ ବେଶରେ, କ୍ଷୁଦ୍ର ମଶକ ବେଶରେ, ମଶକ ସମାନ ରୂପ କପି ଧରି ଲଙ୍କଇ ପ୍ରବେଶି ସୁମିରି ନରହରି। ସେ ଲଙ୍କଦେବୀକୁ ମୁଥଘାତ କରି ରକ୍ତାକ୍ତ କରିଦେଇଛନ୍ତି। ଲଙ୍କଦେବୀ ବୁଝିଗଲେ ଯେ ଏବେଠାରୁ ରାବଣର ପତନ ଆରମ୍ଭ ହୋଇଗଲା। ବ୍ରହ୍ମା ଯେତେବେଳେ ଠାରୁ ଜଗେଇଥିଲେ ଲଙ୍କଦେବୀଙ୍କୁ, ସେଇ କଥା କହିଥିଲେ ଯେ ଯେତେବେଳେ ମର୍କଟର ପ୍ରହାରରେ ମୁଥଘାତରେ ରକ୍ତାକ୍ତ ହେବୁ, ସେତେବେଳେ ଜାଣିବୁ ତୋର ଏଠି ଦାୟିତ୍ୱ ସରିଲା, ଏଠି ଛାଡ଼ିକି ପଳେଇବୁ, ଆଉ ରାବଣର ପତନ ଆରମ୍ଭ ହୋଇଗଲା। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ପ୍ରବର ବିଚିତ୍ର କୁମାର ନାୟକ। ସେ ଅନେକ ଶଙ୍କା ସନ୍ଦେହ ଉନ୍ମୋଚନ କରି ପ୍ରସଙ୍ଗଟିକୁ ଆପଣମାନଙ୍କ ସମ୍ମୁଖରେ ସ୍ପଷ୍ଟ କରିବେ। ଆସନ୍ତୁ ବିଚିତ୍ର କୁମାର ନାୟକ।
ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ କୌଶଲ୍ୟାଙ୍କର ଶୋକ ବୋଲେ ଦୁଃଖକୁ ଯିଏ ଦୂର କରିପାରିଥିଲେ, ମାରିଚ ନାମକ ରାକ୍ଷସକୁ ବଧ କରି କଲ୍ୟାଣ କରି ଅହଲ୍ୟା ପାଷାଣୀକୁ ଯିଏ ଉଦ୍ଧାର କରିପାରିଥିଲେ, ସେଇ ମହାପ୍ରଭୁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ସେଇ ଠାକୁର ରାଜ୍ୟର ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ତଥା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ସମସ୍ତ କର୍ମକର୍ତ୍ତା, ଉଦ୍ୟୋଗୀ କର୍ମକର୍ତ୍ତା ସମସ୍ତଙ୍କର ସଦିଚ୍ଛା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ କରନ୍ତୁ।
ବେଶ ସଙ୍ଗେ ସଙ୍ଗେ
ବୋଲ ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ଦେଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ କିରେ ସମସ୍ତଙ୍କ ଭାଗ୍ୟ ଏ ନିଜ ଭାଗ୍ୟ ଡୋରି କାଳ ହସ୍ତେ ଆହା କିଏ ପାରନ୍ତି ହେଳା ପାଶୋରି। ସାହିତ୍ୟ କଦମ୍ବ ଚତୁର୍ବିଂଶ ଶତାବ୍ଦୀର ଆବାଳ ବୃଦ୍ଧ ବନିତା, ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ଭଗବତ ପ୍ରେମୀ, ଆଗନ୍ତୁକ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଯୁବବନ୍ଧୁମାନଙ୍କୁ ଦର୍ଶନ କରିବା ପୂର୍ବରୁ ତଥା ଏ ପବିତ୍ର ଦରବାର ରେ ମଞ୍ଚାସୀନ ହୋଇ ରଙ୍ଗିନୀ ପୋଷାକ ଖଣ୍ଡିଏ ପରିଧାନ କରି କେଇ ଧାଡ଼ି ପୁରାଣ ଶାସ୍ତ୍ର କଥା କହିବା ବାହୁଲ୍ୟରେ ପ୍ରଥମ ପର୍ଯ୍ୟାୟରେ ମୋର ବରଣ୍ୟ ବଡ଼ ଭାଇ ମାନଗୋବିନ୍ଦ ମହୋଦୟ ରାମାୟଣ ଚର୍ଚ୍ଚା କରୁଥିଲେ।
ବେଶ ପୂର୍ବରୁ ହୋଇ ତାପରେ ବଡ଼ ଭାଇ କଣ?
କାହିଁ ଲଙ୍କା କାଣ୍ଡଠୁ ଧରି ଅଯୋଧ୍ୟା କାଣ୍ଡ ଯାଏ କେତେ କୁଆଡୁ ଭ୍ରମିଗଲେ।
ଯାଏ ରାମାୟଣ ଶେଷ ହେଲା।
ଲଢେଇ ପାଲା ଭାଇ, ଲଢେଇ ପାଲା।
ଆଉ
ସିଦ୍ଧାର୍ଥ ଭକ୍ତିରେ ପୁଣି ଲଢେଇ ପାଲା।
ହଉ ହଉ ପାଲା
କଣ କେମିତି ହବ?
କଣ ହବ?
କୁଆଡକୁ ବିଷୟ ଗଲାଣି, କେମିତି କୋଉଠୁ ନେବେ?
କଣ କେମିତି ହବ?
ଚାଲ।
ତେଣୁ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କର ଭାଗ୍ୟ ଡୋରି।
ଭାଗ୍ୟ ଡୋରି,
କବିବର ରାଧାନାଥ ରାୟ କହନ୍ତି, କାଳ ହସ୍ତରେ ସମସ୍ତଙ୍କର ଭାଗ୍ୟ ଡୋରି।
କଣ?
ଭାଗ୍ୟ ଡୋରି।
ତେଣୁ ସେ ଅଙ୍ଗଦର ଚରିତ୍ର ଗଲା କୁଆଡେ?
କୁଆଡେ?
ଠିକ ଠିକ।
କୁଆଡେ ଇଆଡେ ସେ ହେଇ ହେଲେ କଣ ହବ?
ନା ନା, ଆମର ଠିକରେ ଚାଲନ୍ତୁ, ଠିକରେ ଚାଲନ୍ତୁ।
ତେଣୁ କର୍ମାନୁଯାୟୀ ଫଳ ଦେଇ ଅଧିକ ଦେଇ ନ ପାରଇ।
ଆରେ ଅଧିକ
କର୍ମାନୁଯାୟୀ ଫଳ।
ଫଳ।
ଆଗେ ଯେଉଁ ମୋର ବରଣ୍ୟ ବଡ ଭାଇ ଗଣ୍ଠିଟା ଦେଇଛନ୍ତି, ସେ ଗଣ୍ଠିଟାକୁ ଆଗ ଖୋଲିଦବା।
ଦେଇଛନ୍ତି। ହଉ ହଉ।
ଲଢେଇ ପାଲା କଥା ବିଚାର କରିବା।
ଦେଖିବା ଗଣ୍ଠି।
ସେ ଉଦର ମନ୍ଦରଙ୍କର ପୂର୍ବ ଜନ୍ମ କଣ?
କଣ ଥିଲା?
କର୍ମାନୁଯାୟୀ ଫଳ ଆର୍ଯ୍ୟ ସଂସ୍କୃତି ଓଡ଼ିଆ ବେଦ ଭାଗବତର ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସ କଲମ କରିଛନ୍ତି।
କଣ କହିଲେ?
ପୂର୍ବ ଅର୍ଜିଲା କର୍ମମାନ ଆଗୁ ହୁଅନ୍ତି ସାବଧାନ। ମୋ ବଡ ଭାଇ ଶୁଣ ଟିକେ କର୍ଣ୍ଣ ଦେଇ।
କୁହନ୍ତୁ।
ସତ୍ୟ ଯୁଗର କଥା।
ଆଚ୍ଛା।
ଉଦର ମନ୍ଦର ଯେଉଁ ଋଷି, ସେ ଦୁଇ ଜଣ ଋଷି ହେଲେ କିଏ?
କିଏ?
ନା କନ୍ଦର୍ପ ଏବଂ ରତିଙ୍କର ପୁତ୍ର। ଶିବଙ୍କର ତପସ୍ୟା ପୂର୍ବାଭାସ, ଶିବଙ୍କର ତପସ୍ୟା ଭଗନ କରିଥିଲେ ଏବଂ ଦେବତାମାନଙ୍କୁ ସହଯୋଗ ନିମିତ୍ତ କନ୍ଦର୍ପ ରତି ଯାଇଥିଲେ, ସହଯୋଗ କରିଥିଲେ ଦେବତାମାନଙ୍କୁ।
ହେଲା।
ଶିବଙ୍କର ନେତ୍ରାନଳରେ କନ୍ଦର୍ପ ଦହନ ହେଇଯାଇଥିଲେ।
ଦହନ ହେଇଯାଇଥିଲେ।
ରତି ଦେବୀ ବିଳାପ କରନ୍ତେ, କ୍ରମାନୁଯାୟୀ ପୁରାଣର ପ୍ରମାଣ, ସେ ସମ୍ବରାସୁର ନାମ ସମ୍ବରା ଦେଶର ରାଜା ସମ୍ବରାପୁରରେ ରତି ଦେବୀ ଯାଇ ରହିଛନ୍ତି।
ହେଲା।
ତେଣୁ ଉଦର ମନ୍ଦର ସ୍ୱର୍ଗପୁରରେ ଛଟପଟ ହେଇ କାନ୍ଦୁଛନ୍ତି। ସଂସାର ଭିତରେ ଚାରି ଜଣ ମାମୁଁ କଥା କହିବା।
ଚାରି ଜଣ ମାମୁଁ କିଏ ଆଜ୍ଞା?
ଚନ୍ଦ୍ର ମାମୁଁ, ବାଘ ମାମୁଁ, ମାର ଭାଇ ମାମୁଁ, ଆଉ ଜଣେ କଳି ଯୁଗରେ ପୋଲିସ ମାମୁଁ।
ଚନ୍ଦ୍ର ମାମୁଁ, ଜନ ମାମୁଁ,
ମାମୁଁ ଶବ୍ଦଟା ସତ୍ୟ ଯୁଗରୁ ରହିଛି।
ରହିଛି ଆଜ୍ଞା।
କେମିତି? ନା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ହେଲେ ଜଗତର ଜନନୀ ମା, ତାଙ୍କର ଭାଇ ଚନ୍ଦ୍ର ଯେହେତୁ ମାମୁଁ। ଏଠି ଉଦର ମନ୍ଦରଙ୍କର ମାମୁଁ ହେଲେ ନାରଦ, ବ୍ରହ୍ମାଙ୍କର ଝିଅ ହେଲେ ରତି, କନ୍ଦର୍ପ ହେଲେ ବ୍ରହ୍ମାଙ୍କର ପୁଅ।
ରତି, ବାବା।
ଏଇ ନ୍ୟାୟରେ ଯେତେବେଳେ ପିତା ହେଲେ କନ୍ଦର୍ପ ଦହନ ଶିବଙ୍କର ନେତ୍ରାନଳରେ, ରତି ଦେବୀ ନିଖୋଜ। ଇଏ ମାମୁଁ ମା ମୁଁ ଦେବର୍ଷି ନାରଦ ସହଯୋଗ କଲେ, ପିଲା ଦିଟା କାନ୍ଦୁଛନ୍ତି ସ୍ୱର୍ଗପୁରରେ ପୂର୍ବାଭାସ ବହିର।
ବେଶ। ହଉ ହଉ।
କଲେ ଡାକନ୍ତି ସନ୍ତାନେ ଆକୁଳେ ଦିବା ତିନି ରଜନୀ, ପୁରରେ କାନ୍ଦୁଛନ୍ତି, ଡାକନ୍ତି ସନ୍ତାନ ଆକୁଳେ ଦିବା ତିନି ରଜନୀ।
ହଁ ହଁ।
ମୁଖେ ପାଇନା ହୁଆ ଆହାର, ପ୍ରାଣ ଯିବ ଏକ।
ବାବା।
କାନ୍ଦିଲା ବେଳରେ ନାରଦ ଯାଇ ଉପସ୍ଥିତ କହିଲେ, ହେ ଧନ, ହେ ଉଦର, ହେ ମନ୍ଦର, ତୁମେ ଚିନ୍ତା କର ନା, ତୁମ ପିତା ମାତା ଗଲେ ମଧ୍ୟ ତୁମେ କାନ୍ଦିଲେ ହାରିଗଲେ ମଧ୍ୟ ପାଇବନି।
ହେଲେ। ଧନ, ପାଇବନି।
ଆସ ମୋ ସାଙ୍ଗରେ, ମୁଁ ତୁମକୁ ଉତ୍ତମ ମାର୍ଗୀ କରେଇବି।
ହଁ ହଁ। ଠିକ ଅଛି।
ଆସି କାହିଁ ବଡ ଭାଇ ତ ଏତେ ସମୟ ପାଲା କଲେ, ବନସ୍ତରେ ଗୋଟିଏ ଆଶ୍ରମ, କାହା ଆଶ୍ରମ ବୋଲି ପ୍ରମାଣ ଦେଲେନି।
ଆଶ୍ରମ।
ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ଦେବଋଷି ନାରଦ ଉଦର ମନ୍ଦରଙ୍କୁ ଛାଡ଼ିଲେ। ଉଦର ମନ୍ଦରକୁ ମାଣ୍ଡବ୍ୟ ଋଷି ଆଶ୍ରମରେ ଛାଡ଼ିଲେ।
ସେଇଠି ରହିଲେ ଦି ଜଣ ଯାକ।
ହଁ, ଉଦର ମନ୍ଦରକୁ ଶିକ୍ଷାଦାନ କଲେ, ଦେଲେ କିଏ?
କିଏ?
ନା ମାଣ୍ଡବ୍ୟ ଋଷି।
ବେଶ।
ଗୋଟିଏ ଛୋଟିଆ କଥା, ନୀତି ଶିକ୍ଷା ଯଦି ନାହିଁ, ଉଦର ମନ୍ଦରକୁ ଆକ ପାଠ ପଢେଇଲେ।
କଣ? ନାହିଁ।
ଛୋଟିଆ ଛବିଳ ମଧୁ ବର୍ଣ୍ଣବୋଧ।
କଣ କହିଲେ?
ପିଲାଟି ଦିନରୁ।
ହଁ, ଆଣ।
କଲେ ଛେଳି ଛୁଆଟିକୁ ଦେଖ ଆଜ୍ଞା, ଛେଳି ଛୁଆଟିକୁ ଆଜ୍ଞା, ଛେଳି ଛୁଆଟିକୁ ଦେଖ
ଦେଖ ଆଜ୍ଞା, ଛେଳି ଛୁଆଟିକୁ ଦେଖ।
ମେଷ ଛୁଆଟିକୁ ରଖ,
ମେଷ ଛୁଆଟିକୁ ରଖ।
ଏ ଚକରେ ଲଗାଅ ଅଖ,
ଚକରେ ଲଗାଅ ଅଖ।
ଏ ପାଚିଲା ବେଲକୁ ଚାଖ।
ଥୟ ଥୟ।
ଋଷି ମାଣ୍ଡବ୍ୟ କହିଲେ, ପିଲେରେ ଛୋଟିଆ ଚପଳ ମତିକୁ ଦୂର କରିବା ପାଇଁ କହିଲେ, ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ।
କଣ? ରଖ।
ଦେବତା ମାନଙ୍କର ପିଲା, ତମେ ଟିକେ ବୁଦ୍ଧି ଖଟା।
କଣ?
କହିଲେ କଣ ୟା ମାନେ କଣ? ନା ଛେଳିର ବର୍ଣ୍ଣ ହେଲା କଳା, ତୁମେ କଳା ବଜାରୀ ହୁଅ ନା।
କଳା। ନାଇଁ ନାଇଁ।
ମେଷର ବର୍ଣ୍ଣ ହେଲା ଧଳା, ଶୁକ୍ଲ ବର୍ଣ୍ଣର ପଥିକ ହୁଅ ଏବଂ ସୁମାର୍ଗୀ ହୁଅ।
ଧଳା। ହୁଅ। ଥୟ।
ଚକରେ ଲଗା ଅଖ।
ସେ କଣ?
ଶରୀର ରୂପକ ଚକରେ ଧୈର୍ଯ୍ୟ ରୂପ ରଖ ଲଗେଇ, ହରିନାମ ରୂପକ ପାଚିଲା ବେଲ ଚାଖ।
ବେଶ।
ମାଣ୍ଡବ୍ୟ ଋଷି ପାଠ ପଢଉଛନ୍ତି। କଲେ ଅନେକ ଜନ୍ମ ପୁଣ୍ୟ ବଳେ ହେ ମାନବ ଜନ୍ମ ମହି
ତଳେ।
ଅନେକ ଜନ୍ମ ପୁଣ୍ୟ କରି କରି ମଣିଷ ଶେଷରେ ମଣିଷ ଜନ୍ମଟିଏ ପାଇଥାଏ। କହିଲେ ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର।
ଶରୀର,
ଋଷି ମାଣ୍ଡବ୍ୟ କହିଲେ, ମାନିଲେ ମାନବରେ ଧନ, ତୁମେ ମୋ କଥା ମାନି ଅନ୍ୟ ଜଣକୁ ମନେଇ ପାରିବା ଶକ୍ତି ଆରୋହଣ କର।
ଧନ। କଣ? ବେଶ।
ମାନିବା ଏବଂ ଅନ୍ୟ ଜଣକୁ ମନେଇବା। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ ଗୋଟିଏ ଧାଡ଼ି।
କଣ?
ମାନବ କେତେ ଗୁଡ଼ିଏ ସିଦ୍ଧି ଲାଭ କଲେ ସାଧନା ବଳରେ ଜଣେ ମାନବ ହବ।
ହଉ। ବଳରେ। ଆଜ୍ଞା।
ହଉ ଦେଖିବା କେମିତି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କହିଲେ ମାନବ ହୃଦୟ ଗୁହାଳ ନା ଶ୍ରଦ୍ଧା ଧେନୁ ବନ୍ଧା କେବଳ।
ଶ୍ରଦ୍ଧା ଧେନୁ ବନ୍ଧା କେବଳ, ଶ୍ରଦ୍ଧା ଧେନୁ ବନ୍ଧା କେବଳ।
ମାଣ୍ଡବ୍ୟ ଋଷି ପିଲାମାନଙ୍କୁ ପାଠ ପଢଉଛନ୍ତି, ରେ ପିଲେ, ମାନବ ଶରୀରଟିଏ ନେଲେ ହବନି, ମଣିଷର ଛବିଟିଏ ନେଲେ ହବନି, ହୃଦୟକୁ ଗୁହାଳ କରିବ, ଶ୍ରଦ୍ଧା ରଖିବ।
ନା ନା। ଗୁହାଳ କରିବ।
ଶ୍ରଦ୍ଧା ଧେନୁ ବନ୍ଧା କେବଳ।
ହଁ, ହଁ।
ପ୍ରତ୍ୟେକ ଜୀବଠାରେ ତୁମେ ଶ୍ରଦ୍ଧା ଧେନୁ ରୂପକ ବାନ୍ଧି, ଶ୍ରଦ୍ଧା ଧେନୁ ବାନ୍ଧି ପ୍ରତ୍ୟେକ ଜୀବଠାରେ ତୁମେ ଶ୍ରଦ୍ଧା ରଖିବ।
ହଁ ହଁ।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଏ ବ୍ରହ୍ମାଣ୍ଡରେ ଗାଈ ଅଛନ୍ତି, ଏ ପିଣ୍ଡରେ ଯଦି ହେଲା ଶ୍ରଦ୍ଧା ଗାଈ, ହୃଦୟ ହେଲା ଗୁହାଳ।
ଗାଈ ଅଛନ୍ତି। ଗୁହାଳ।
ମଣିଷ ନେଇ ଆମେ ମଣିଷ ଜନ୍ମ ନେଇ ଆସିଛେ, ଏ ଗାଈର ଖାଦ୍ୟ କଣ?
ହଁ ହଁ। ଖାଦ୍ୟ କଣ?
କହିଲେ ବ୍ରତ ବୈଦିକ ଜପ କର୍ମ ନା ଗାଈର ଖାଦ୍ୟ ଏ ନିୟମ।
ଆରେ ଗାଈର ଖାଦ୍ୟ ଏ ନିୟମ।
ନା ବ୍ରତ ବୈଦିକ ଜପ କର୍ମ ଗାଈର ଖାଦ୍ୟ ଏ ନିୟମ।
ହଁ ହଁ।
ଯଦି ଖାଦ୍ୟ ଖାଉଛି ମଣିଷ, ଆଧ୍ୟାତ୍ମିକ ମାର୍ଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଖାଦ୍ୟ ଖାଇଲେ ପାଣି ନ ପିଇଲେ ଖାଦ୍ୟଟା ହଜମ ହବ ତାହେଲେ ଏ ଗାଈ ଶ୍ରଦ୍ଧା ରୂପକ ଗାଈ ହୃଦୟ ରୂପକ ଗୁହାଳରେ ବ୍ରତ ବୈଦିକ ଜପକର୍ମ ଖାଦ୍ୟ ଯଦି ଖାଇଲା ପାଣି।
ସେତିକି। ହଁ। ନାଇଁ ତ। ହଁ। ପାଣି।
କହିଲେ ପ୍ରେମ ଭାବ ମାଧୁରୀ ପିଏ ନା ଧରମ ଦୁଗ୍ଧ ସେହୁ ଦିଏ।
ଆରେ ଧରମ ରହ।
ପ୍ରେମ ଭାବ ଯଦି ନାହିଁ, ତାହେଲେ ମୋ ଆଶ୍ରମରେ ତୁମର ସ୍ଥାନ ନାହିଁ।
ଗୁରୁ ବୁଝୁଛନ୍ତି ପିଲାଙ୍କୁ।
ପିଲାଙ୍କୁ।
ହଁ, ହେଇଠୁ।
ଏଇଠି ଗୁରୁ କହିଲେ, ରେ ପିଲେ, ତୁମେ ଆଜି ଠାରୁ ଆଶ୍ରମ ଦାୟିତ୍ୱ ନିଅ, ମୁଁ ବ୍ରତ କରିବା ପାଇଁ ତୀର୍ଥ କରିବାକୁ ଯିବି। ନା ଶିଷ୍ୟଙ୍କ ହସ୍ତରେ ଆଶ୍ରମ ଭାର ଦେଇ ମାଣ୍ଡବ ଋଷି ଆଜ୍ଞା ତୀର୍ଥକୁ ଗଲେ। ତୀର୍ଥକୁ ଯାଇଛନ୍ତି, କହିଲେ ଆଶ୍ରମର ଫୁଲ ବଗିଚା, ଗୋସେବା କରିବ, ଗୁରୁ ଭକ୍ତି କରିବ, ଭଗବାନ ବିଷ୍ଣୁ ପୂଜା କରିବ।
ହଁ ଗୁରୁଦେବ।
ଏ କଥା କହିଲେ। କିନ୍ତୁ ଆଜି କଳି ଯୁଗରେ ଗୋସେବା ନାହିଁ।
କଣ ହେଲା? ନା।
ଭାଇରେ ଆମର ଛୋଟିଆ କପାଳ, ଯେ ଦେଶରେ ହରି ହୋଇଲେ ଗୋପାଳ।
ଗୋପାଳ।
ଯେଉଁ ଦେଶରେ ଦିନେ ଧର୍ମ ରାଜ ଯୁଧିଷ୍ଠିର ଗାଈ ସେବା କରିଥିଲେ, ଯୋଉ ପୃଥିବୀ ମା ଉପରେ ଦିନେ ଦିଲ୍ଲୀପ ରାଜା ଗୋଚାରଣ କରିଥିଲେ, ଯେଉଁ ଦେଶରେ ପୁଣ୍ୟ ଶ୍ଲୋକ ନଳ ରାଜା ଗୋସେବା କଲା ବେଳେ, ଆଜିର ଜନସମାଜ ବୁଝୁନି।
ଧୀରେ ଧୀରେ। କରିଥିଲେ। ଆଜ୍ଞା ଆଜ୍ଞା। ହଁ ହଁ।
ଆଜିର ନାରୀ କହିଲାଣି, ହये ମୁଁ ତୁମ ଘରେ ବୁଢା ସେବା କରିବାକୁ ଆସିନି।
ହଁ, ହଁ। ନାଇଁ ନାଇଁ।
ଗୁହାଳେ ହଡ଼ା ସେବା କରିବାକୁ ଆସିନି।
ହଁ ହଁ।
ଦାନ୍ତକୁ ଖଡ଼ା ଆଡୁଆ, ଘରେ ବୁଢା ଆଡୁଆ, ଗୁହାଳେ ଘରେ ବୁଢା ଆଡୁଆ, ଏସବୁ କହିଲେଣି।
ହଁ।
କହିଲେ, ଭାଇରେ ଆମର ଛୋଟିଆ କପାଳ, ଯେ ଦେଶରେ ହରି ହୋଇଲେ ଗୋପାଳ, ଆଜି ସେ ଦେଶର ପିଲାଙ୍କ ତୁଣ୍ଡରେ କ୍ଷୀର ଆଉ ମିଳୁନି।
ଗୋପାଳ। ନା।
କିନ୍ତୁ ଆଜି ବିଦେଶୀ ଅମୁଲରେ ଆଜି ଚା କିନ୍ତୁ ଏଠି ଆଶ୍ରମରେ ଘଟିଲା କଣ?
ଚା ହଉଛି।
ଦିନେ ଗୋସେବା କରି ଗୋଦୋହନ କରି ଗୋରସକୁ ଆଜ୍ଞା ଶିଖା ଉପରେ ରଖିଦେଲେ। ଋଷିପୁତ୍ର ମାନେ ସ୍ନାନକୁ ଯାଇଛନ୍ତି। ଆସିଲା ବେଳକୁ ମୋ ବଡ଼ ଭାଇ କହିଥିବା କଥା, ଯେ ଅହିଧର ସର୍ପ କ୍ଷୀର ଭାଣ୍ଡରେ ପଶି ବ୍ରହ୍ମା ବିଷ୍ଣୁ ସେବାରେ ଦେବତା ମାନଙ୍କର ସେବାରେ ତ୍ରୁଟି ଥିବାରୁ ଦେବତା ମାନେ ସେ କୂଟ କରି ସର୍ପଟାକୁ ପଠେଇଛନ୍ତି।
ବେଶ।
ସେ କ୍ଷୀର ଭାଣ୍ଡରେ ଗରଳ ଢାଳି ପଳେଇଲା ବେଳେ ଏଠି ମଣ୍ଡୁକି କହିଲେ ଗୋଟିଏ ବେଙ୍ଗ ଉପରେ ବସି ଦେଖୁଛି।
କଣ ହେଲା? ଥିଲା କୋଉଠି?
ଚିନ୍ତା କଲା, କହିଲା ହା, 52 କୋଟି ଭଣ୍ଡାର 56 କୋଟି ଜୀବ ଭିତରେ ଋଷିପୁତ୍ର ଦୁର୍ଲଭ ଶରୀର ଦିଟା।
ଆହା।
କହିଲେ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ।
ନରକ ନିସ୍ତାର।
ଦୁର୍ଲଭ ଶରୀର ଦିଟା ନଷ୍ଟ ହେଇଯିବେ। ଜୀବ ପ୍ରତି ଦୟା ସାମାନ୍ୟ ଗୋଟିଏ ଜଳଚର ପ୍ରାଣୀ ମଣ୍ଡୁକି ଦେହରେ ଆସିଲା।
ହଉ ହଉ।
କହିଲେ ଜୀବରେ ଦୟା ଯାର ନାହିଁ ଉଦ୍ଧବ ଚଣ୍ଡାଳଟି। ଆଜି କଳି ଯୁଗରେ କାହା ହୃଦୟରେ ଦୟା ନାହିଁ ଆଉ।
ନା।
କିନ୍ତୁ ଗୋଟିଏ ବେଙ୍ଗ ଭାବୁଛି, କହିଲା ଏ ଗରଳ ଢାଳି ଦେଇଗଲା ଏ ସର୍ପ, ଯଦି ଋଷିପୁତ୍ର ଦିଟା ଦୁର୍ଲଭ ଶରୀର ଦିଟା ନଷ୍ଟ ହେଇଯିବେ, ଇଏ ଚିନ୍ତା କରି ସେଇ ଭାଣ୍ଡ ଭିତରକୁ ନିଜେ ବେଙ୍ଗଟି ଡେଇଁ ପଡ଼ିଲା। ଗରଳ କ୍ଷୀରକୁ ପାନ କରନ୍ତେ ଆଜ୍ଞା ପେଟ ଲୋଟେଇ ମଲା। କ୍ଷୀର ଭାଣ୍ଡରେ ହେ ବେଙ୍ଗ ପୁଣି ଧୀରେ ଯେ ଭାସୁଥିଲା। ଆଉ ସ୍ନାନ ସାରି ଋଷି ପୁତ୍ର ପୁଣି ଉଦର ମନ୍ଦର ଆନନ୍ଦ ମନରେ ପ୍ରବେଶ ହୋଇଲେ ଆସି ଆଶ୍ରମର। ସ୍ନାନ ସାରି ଋଷିପୁତ୍ର ଦୁଇଟା ଉଦର ମନ୍ଦର ଆଶ୍ରମ ଭିତରେ ପହଞ୍ଚନ୍ତି। ସେ କ୍ଷୀର ଭାଣ୍ଡକୁ ନେଇ ଋଷିଙ୍କର ପାଦୁକାରେ ପୂଜା କରିବାକୁ ନେଲା ବେଳେ ଦୃଷ୍ଟି ପଡ଼ିଗଲା ସେ ଭାଣ୍ଡ ଭିତରେ ମଲା ବେଙ୍ଗ। କ୍ଷୁଧା ଲାଗୁଛି, ତୃଷା ଲାଗୁଛି, ଅନେକ ସେବା କରିଛନ୍ତି ଗୋମାତା ମାନଙ୍କର, ଫୁଲ ବଗିଚାରେ ପାଣି ଦେଇଛନ୍ତି। କହିଲେ କ୍ଷୀର ଖାଇବା, ଗୁରୁଙ୍କ ପାଦୁକା ପୂଜା କରି କ୍ଷୀର ପାନ କରିବା। ଦେଖିଲେ, କହିଲେ ଆରେ ଗୋଟେ ଜୀବ ପଡ଼ିକି ମରିଯାଇଛି, ଆମ ଖାଦ୍ୟରେ ବିଷ ଭରିଛି, ଆମେ ତାକୁ ଋଷିପୁତ୍ର ଦୁଇ ଜଣ ଅଭିଶାପ ଦେବା।
ବେଙ୍ଗଟା ମରିଯାଇଛି। ହଁ ହଁ।
ଉଦର କହୁଛି ଅଭିଶାପ ଦେବା, ମନ୍ଦର କହୁଛି ନାଇଁ ରେ ଭାଇ, ଖାଲି ଅଭିଶାପ ଦେବାନି, ଦୁଇ ପ୍ରକାର ଅଭିଶାପ ଦେବା।
ତାକୁ ତ ଅଭିଶାପ ଦିଅ ନା। ଆଉ କଣ? କଣ କହିବା?
କହିଲେ ଯଦି ଉପକାରରେ ପଡ଼ିଛି ସେ ଗୋଟେ ରୂପସୀ ହେଇଯିବ, ଯଦି ଅପକାରରେ ପଡ଼ିଛି ସେ ନର୍କଗାମୀ ହେବ।
କଣ ହବ? ଆଉ ଯଦି
କହିଲେ ଉପକାରେ ପଡ଼ିଥିଲେ ଲୋ ହୋଇଯିବୁ ରୂପସୀ, ଏ ଅପକାରେ ପଡ଼ିଥିଲେ ଲୋ ହେବୁ ନରକବାସୀ।
ପୁତ୍ର ଦୁଇ ଜଣ ଶରୀରକୁ ସିଦ୍ଧି କରିଦେଇଛନ୍ତି ସାଧନା ବଳରେ, ଯାହା କହିଲେ ସେଇଟା ଫଳ ଫଳିଗଲା। କହିଲେ ଉପକାରେ ପଡ଼ିଥିଲେ ଲୋ ହୋଇଯିବୁ ରୂପସୀ, ଅପକାରେ ପଡ଼ିଥିଲେ ଲୋ ହେବୁ ନରକବାସୀ। ଉପକାରେ ତ ପଡ଼ିଛି ନା, ଚାହୁଁ ଚାହୁଁ ଗୋଟେ ନବଯୁବତୀ କନ୍ୟା ହୋଇ ଉଭା ହେଲା। ଏଇଠି ହସ୍ତ ଯୋଡ଼ି ପାଦ ତଳେ ପଡ଼ିଗଲା। କହିଲା, ହେ ପିତୃକଳ୍ପ, ତୁମ ତୁଣ୍ଡ ସୁତୁଣ୍ଡ ହେଲା, ମୁଁ ଗୋଟାଏ ସାମାନ୍ୟ ଜୀବରୁ ମୁଁ ଗୋଟେ ରୂପସୀ କନ୍ୟା। ଏହି ସମୟରେ ବାପା ଆଶ୍ରମରୁ ମାଣ୍ଡବ୍ୟ ଫେରିଲେ। ଦେଖିଦେଲେ ଋଷି, କହିଲେ ଦେବତା ମାନେ ହଉଛନ୍ତି କପଟି ଲମ୍ପଟି, ଏମାନେ ମୋ ଆଶ୍ରମକୁ ବିକଳାଙ୍ଗ କଲେ, କଳଙ୍କିତ କଲେ, କହି ତିରସ୍କାର କରିଲେ। କହିଲେ, ଏ ଦେବତା ପିଲାମାନ, ଏ କଣ ତୁମ ପାଖରେ ଗୋଟେ ନବଯୁବତୀ କନ୍ୟା, ଏ କଣ କରିଛ? ତୁମେ ମୋ ଆଶ୍ରମରୁ ବାହାରି ଯିବାକୁ ପଡିବ।
ଆଜ୍ଞା ଗୁରୁଦେବ।
ପାଦ ତଳେ ପଡିଗଲେ। କହିଲେ ନମାମି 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 ନା ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ।
କହିଲେ ନମସ୍ତେ ଗୁରୁ ପରମ ବ୍ରହ୍ମ, ମହାଶୂନ୍ୟରେ ତୋ ଆଶ୍ରମ।
ମହାଶୂନ୍ୟରେ ତୋ ଆଶ୍ରମ, ମହାଶୂନ୍ୟରେ ତୋ ଆଶ୍ରମ।
ହେ ଗୁରୁଦେବ ଦୟା କର, ଅନ୍ୟ ଶରଣ ନାହିଁ ମୋର। କହିଲେ ହେ ଗୁରୁଦେବ, ଆମେ ଅନ୍ୟାୟ କରିନୁ, ଅନୀତି କରୁନୁ କରିନା, ଏ କନ୍ୟାକୁ ପଚାରନ୍ତୁ। ମାଣ୍ଡବ୍ୟ ଋଷି ଉଭା ହୋଇ ପଚାରିଲେ, ରେ କନ୍ୟା, ତୋର ଘର କେଉଁଠି? ସବୁ ବର୍ଣ୍ଣନା କରିଛି। କହିଲା, ହେ ଋଷି ପ୍ରବର, ମୁଁ ଗୋଟାଏ ଦେଖିବା ଯାହା ମୋ ଜୀବନରେ କଣ ଭୁଲ କରିଛି ଆପଣ ବିଚାର କରନ୍ତୁ। କହିଲେ ମୁଁ ଗୋଟେ ମଣ୍ଡୁକି କହିଲେ ବେଙ୍ଗ ଥିଲି, ଗୋଟେ ସର୍ପ ଆସି କ୍ଷୀର ଭାଣ୍ଡରେ ପାନ କରି ଗରଳ ଢାଳିଲା। ମୁଁ ଚିନ୍ତା କଲି ଏ କ୍ଷୀର ଖାଇ ଏ ଋଷିପୁତ୍ର ଦିଟା ବିନାଶ ଯିବେ, ତେଣୁ ଜୀବରେ ଦୟା ଆଣିବାଟା କଣ ମୋର ଭୁଲ କି? ପ୍ରଶ୍ନ କରିଛି। ଏଠି ଉଦର ମନ୍ଦର କହିଲେ, ହେ ଋଷି ପ୍ରବର, ଏ କନ୍ୟାର ଆମେ ନାମ ଦେଇନୁ।
କଣ?
ଏଇଠି ଋଷି କହିଲେ ଆଉ କଣ ନାମ ଦବା? ବେଙ୍ଗରୁ ଯେହେତୁ ଉତ୍ପତ୍ତି, ନାମ ତା ବେଙ୍ଗବତୀ। ନାମ ଯେ କରଣ କରିଲେ ପୁଣି ମାଣ୍ଡବ୍ୟ ଜ୍ୟୋତି। ମାଣ୍ଡବ୍ୟ ଋଷି ଆଜ୍ଞା ନାମକରଣ କଲେ, ବେଙ୍ଗରୁ ଯେହେତୁ ଉତ୍ପତ୍ତି ହେଲା, ୟା ନାମଟା ଆଜି ଠାରୁ ବେଙ୍ଗବତୀ। ତେଣୁ ଭାଇ ଏ ବାପା ମାନେ ଯେଉଁ ବାଟରେ ଗଲେ, ଉଦର ମନ୍ଦର ଯାହା ଶିଖେଇଲେ, ଋଷି ମାଣ୍ଡବ୍ୟ ଯାହା ଶିକ୍ଷା ଦେଲେ, ସେଇ ମାର୍ଗର ମାର୍ଗୀ ହେଲା ବେଙ୍ଗବତୀ। କିନ୍ତୁ କିଛି ଦିନ ଯାଇଛି, ସେଇ କନ୍ୟାଟା ଆଶ୍ରମରେ ଦିନେ ଘର ଯୋଗ୍ୟା ହେଲା, ମାସିକ ରଜ ଦର୍ଶନ କଲା, କେଉଁ ବାରରେ ରହିଲା ଋଷି ତା ଜାଣିଲେ। କହିଲେ ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା, ମଙ୍ଗଳେ ବେଶ୍ୟାମୃତି, ବୁଦ୍ଧେ ସୌଭାଗ୍ୟଶାଳିନୀ, ଗୁରୁର୍ପତି ଶ୍ରୀମାନସ ଭାର୍ଗବ ପୌତ୍ର ପୌତ୍ରିକା, ଶନି ବନ୍ଧା ତୁଜା କନ୍ୟା, ନକ୍ଷତ୍ରାଣୀ ପରିବୃତା। ଆଜ୍ଞା କନ୍ୟାଟି ରହିଛି ମଙ୍ଗଳବାର, ଘର ଯୋଗ୍ୟା ହେଇଛି।
ମଙ୍ଗଳବାର
ଇଏ ଋଷିଙ୍କ ମୁଣ୍ଡରେ ପ୍ରମାଦ ପଡ଼ିଲା। କହିଲେ ମଙ୍ଗଳେ ବେଶ୍ୟାୟା ମୂର୍ତ୍ତି, ଆଦିତ୍ୟ ବିଧବା, ଆଦିତ୍ୟ ବାର ହେଲା ରବିବାର, ରବିବାର ଯେଉଁ ଝିଅ ଘରେ ରହେ, ମାସିକ ରଜ ଦର୍ଶନ କରେ, ବିଧବାର ଯୋଗ, ସୋମେଶୈବ ପତିବ୍ରତା, ମଙ୍ଗଳେ ବେଶ୍ୟାୟଂ ବୃତ୍ତି, ବୁଦ୍ଧେ ସୌଭାଗ୍ୟବତୀ, ଗୁରୁରୂପତି ଶ୍ରୀମାନଶ୍ଚ ଭାର୍ଗବୌ ଶୁକ୍ରବାରରେ ପୁତ୍ର ପୌତ୍ରୀ, ଶନି ବନ୍ଧ୍ୟା ତୁଜା କନ୍ୟା, ନକ୍ଷତ୍ରାଣୀ ପରିବୃତ୍ତ। ତେଣୁ ମଙ୍ଗଳବାର ରହିଛି, ଋଷି ଜାଣିଛନ୍ତି, ତେଣୁ ସେଇ କନ୍ୟା ଦିନକୁ ଦିନ ଯାଇଛି। ତେଣୁ ଏଠି ଦିନକର ପାଳି ପଡ଼ିଛି ଆଜ୍ଞା, ବେଙ୍ଗବତୀ ସ୍ନାନ କରି ଯାଇଛି କୋଉଠିକି?
କୋଉଠିକି?
ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ସଚି ତୀର୍ଥ କିଷ୍କିନ୍ଦାର ରାଜା ବାଳି ପ୍ରତିଦିନ ଗୋଟିଏ ଗୋଟିଏ ତୀର୍ଥରେ, ଜଳ ତୀର୍ଥରେ ସେ ସ୍ନାନ କରେ।
ବାବା ସ୍ନାନ କରେ।
ସେଦିନ ଯୋଗକୁ ପାଳି ପଡ଼ିଛି କୋଉଠି?
କୋଉଠି?
ନା ସେଇ ସଚି ତୀର୍ଥରେ ଗୋଟିଏ ତୁଠରେ। ମୋ ବାପା ମାନେ, ମୋ ଜ୍ଞାନୀ ମାନ, ମୋର ଦର୍ଶକ, ମୋ ବିଚାରକ ସମସ୍ତେ ବିଚାର କରିବେ। ଓଦା ଜଡ଼ ବଡ଼ରେ ଗାଧଉଛି କିଏ? ଗୋଟିଏ କନ୍ୟା।
ଏ ବାଳି କିଷ୍କିନ୍ଦାର ରାଜା ଦୃଷ୍ଟିରେ ପଡ଼ିଛି।
ଦେଖିଲା।
ଆପଣମାନଙ୍କର ଏ ତିଗିରିଆ କି ନା ଧନେଶ୍ୱର ଶତପଥୀ, ଗୋଟିଏ ପଦ ଚଉପଦୀ।
ଶତପଥୀ।
ଯଦି ଚଉପଦୀ ନାହିଁ, ଛାନ୍ଦ ନାହିଁ, ପାଲା ନାହିଁ।
ସମ ନାହିଁ।
ବାଳି ଦେଖୁଛି, କଲା ପୋଡ଼ା ସୁନା ଗୋରିକି।
ଗୋରିକି ଗୋରିକି।
ନା ପୋଡ଼ା ସୁନା ଗୋରିକି, ଆଜି କି ଯୋଗେ ଦେଖିଲି ଭାଗ୍ୟ ବଳରେ।
ପୋଡ଼ା ସୁନା ଗୋରିକି ଆଜ କି ଯୋଗେ ଦେଖିଲି
ଭାଗ୍ୟ ବଳରେ।
ପୋଡ଼ା ସୁନା ଗୋରିକି।
ଏ ଚନ୍ଦ୍ରମା ବଦନୀ ଡାଳିମ୍ବର ଦନି।
ଚନ୍ଦ୍ରମା ବଦନୀ ଡାଳିମ୍ବର ଦନି।
ଏ ଚନ୍ଦ୍ରମା ବଦନୀ ଡାଳିମ୍ବର ଦନି।
ଚନ୍ଦ୍ରମା ବଦନୀ ଡାଳିମ୍ବର ଦନି।
ଏ ମୃଗ ନେତ୍ରୀ ମନ ଛନ ଛନରେ।
ପୋଡ଼ା ସୁନା ଗୋରିକି
ଆଜି କି ଯୋଗେ ଦେଖିଲି
ଭାଗ୍ୟ ବଳରେ, ପୋଡ଼ା ସୁନା ଗୋରିକି।
ସୁନାକୁ ବଣିକ ପୁଅ ଯେତିକି ପଡ଼ିଲେ ତାର ଯେମିତି ଜୋଜୁଲ୍ୟମାନ ହୁଏ, ମୋ ପାଇଁ ଆଜି ସ୍ୱର୍ଣ୍ଣାଙ୍ଗୀ ଦେଖା ହେଇଛି, ମୋର ବଡ଼ ଭାଗ୍ୟ।
ଭାଗ୍ୟ।
ବାଳି ରାଜା ଭାବୁଛି।
ଭାବିଲା।
କଲେ ସଜାଇଛି ଉରଜ ଧୀରା ରେ ଉରଜ ଧୀରା, ମନ ମଥ ଯୋଡ଼ି ନାଗରା।
ମନ ମଥ ଯୋଡ଼ି ନାଗରା, ମନ ମଥ ଯୋଡ଼ି ନାଗରା।
ଏ ରତି ରସେ ମାତି ଗଲେ ଯୁବତୀ, ରତି
ରସେ ମାତି ଗଲେ ଯୁବତୀ।
ଏ ରତି ରସେ ମାତି ଗଲେ ଯୁବତୀ।
ରତି ରସେ ମାତି ଗଲେ ଯୁବତୀ।
ଏ ଟିପିବ ଯୁବକ ରଜମୁନରେ, ପୋଡ଼ା ସୁନା ଗୋରିକି।
ଆଜ କି ଯୋଗେ ଦେଖିଲି ଭାଗ୍ୟ ବଳରେ, ପୋଡ଼ା ସୁନା ଗୋରିକି।
ବାଳି, ବାନର ରାଜ ବାଳି, କିଷ୍କିନ୍ଧାଗଡ଼ର ବାଳି ରାଜା, ଯିଏ ସୂର୍ଯ୍ୟ ଉଦୟ ହେଲା ବେଳକୁ ଚାରି ସମୁଦ୍ରରେ ତର୍ପଣ କରି ଆସନ୍ତି। ପ୍ରକୃତରେ ଯେଉଁ ଅଙ୍ଗଦ, ଯିଏ ଦୂତ ହୋଇଗଲା ବେଳକୁ ରାବଣର ମୁକୁଟ ଖସି ପଡ଼ିଲା, 10 ମୁଣ୍ଡରୁ 10 ମୁକୁଟ ଖସି ପଡ଼ିଲା, ସେ ଅଙ୍ଗଦର ଜନ୍ମ କେଡ଼େ ରହସ୍ୟମୟ, ତାହା ଆମେ ଦ୍ୱିତୀୟ ଭାଗରେ ଶୁଣିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।